ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମାମୁନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ତ କ'ଣ ସେୟାର କରିବି, ଆପଣ ତ ଟାଇଟଲ୍ ପଢ଼ିକି ଜାଣି ନେଇଥିବେ। ତା ସହିତ କିଛି ଭଲ ଭଲ ଟିପ୍ସ ମଧ୍ୟ ଦେବି, ଯାହାକି ଆପଣଙ୍କୁ ଟୋଟାଲି ପିମ୍ପଲ୍ସ ହିଁ ମୁହଁରେ ରହିବନି। ତ ଚାଲନ୍ତୁ ତାହେଲେ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିଦେବା। ତ ଫାର୍ଷ୍ଟ ଟିପ୍ ନମ୍ବର, ମୁଁ ପ୍ରଥମେ ଯେତେବେଳେ ଫାର୍ଷ୍ଟ ସକାଳେ ଉଠିଥାଏ, ତ ଏଇଟା ଦେଖନ୍ତୁ, ମୁଁ ଗୋଟେ କପର ଗ୍ଲାସ୍ରେ ରାତି ସାରା ପାଣି ରଖିଥାଏ। ସେଟାକୁ ମୁଁ ସକାଳେ ଉଠିଲେ ଫାର୍ଷ୍ଟ ପିଏ। ମୁହଁ ଟୋଟାଲି ଧୋଇ ନଥାଏ, ଏଇ ପାଣିଟାକୁ ପିଇଥାଏ। ଏଇ ପାଣିଟା ପିଇଲେ ଆମର ପେଟର କୌଣସି ରୋଗ ହେଇନଥାଏ, ତ ମୁହଁରେ ଟୋଟାଲି ପିମ୍ପଲ୍ସ ମଧ୍ୟ ବାହାରି ନଥାଏ, ତ ମୁହଁକୁ ଗ୍ଲୋ କରିବାରେ ସାହାଯ୍ୟ କରେ। ତାପରେ ସେକେଣ୍ଡ ମୁଁ କ'ଣ କରେ ନା, ତାପରେ ମୁଁ ଭଲ ଭାବରେ ଗୋଟେ କପଡ଼ାରେ ଉଷୁମ ପାଣି କରେ ମୁହଁ ଧୋଇବା ପାଇଁ। ତ ଏଇଭଳିଆ ଗୋଟେ କପଡ଼ା ନେଇନେବେ ଆପଣ। ତ ସେଟାକୁ ଏଇଟା ମୁଁ ୱିକଲି ଦୁଇଥର କରେ। ତ ୱିକଲି ଦୁଇଥର କରେ। ତ ୱିକଲି ଦୁଇଥର କଲେ ଆପଣଙ୍କର ପିମ୍ପଲ୍ସ ଟୋଟାଲି ରହିବନି। ଭଲ ଭାବରେ ମୁହଁଟିକୁ ପୋଛି ନେବେ। ତାପରେ ମୁଁ ମୁହଁଟିକୁ ଭଲ ଭାବରେ ଏବେ ପୋଛିଦେଲି। ତାପରେ ମୁଁ ଏଥିରେ ଦେଖନ୍ତୁ, ମୁଁ ଟିକେ ଅଳ୍ପ ଟିକେ ଚିନି ନେଇଛି। ବିଲାତି ଫାଳେ ବିଲାତିଠୁ ବି କମ୍ ବିଲାତି ମୁଁ ନେଇକି ତାକୁ ଏବେ ମୁହଁରେ ଘଷିବି ଅଳ୍ପ ଟିକେ ଚିନି ଦେଇକି। ଯଦି ବି ଆପଣ ଚିନି ନ ଦେଉଛନ୍ତି ବି ଚଳିବ। ଲିପ୍ର ଏଇ ସାଇଡ଼୍ରେ ସବୁ ଆପଣ ଭଲ ଭାବରେ ଘଷିବେ, କାରଣ ଏଗୁଡ଼ିକର ବହୁତ ବ୍ଲାକ୍ ବ୍ଲାକ୍ ଦାଗ ରହିଯାଇଥାଏ। ତ ଏଇଭଳିଆ ଆକୁ ଆପଣ 5-10 ମିନିଟ୍ ପାଖାପାଖି ସ୍କ୍ରବ୍ କରିବେ। ତ ଦେଖନ୍ତୁ, ମୋର ସରିଗଲାଣି। ତ ମୁଁ ଏବେ ଟମାଟୋ ସ୍କ୍ରବ୍ କରିସାରିଲା ପରେ ସେ ଯେଉଁ ଗରମ ପାଣି ରଖିଥିଲି, ସେଇ କପଡ଼ାରେ ଆଉ ଥରେ ମୁହଁଟାକୁ ଭଲ ଭାବରେ ପୋଛି ନେବି। ତ ଦେଖ, ତାପରେ ମୁଁ କ'ଣ କରିବି ନା, କୋକୋନଟ୍ ଅଏଲ୍କୁ ମୁହଁରେ ଲଗେଇବି ଅଳ୍ପ ଟିକେ। ଦେଖନ୍ତୁ ତେଲ। ମାସାଜ ମୁଁ 5 ମିନିଟ୍ ପାଖାପାଖି କରିବି। ତ ଏହାଦ୍ୱାରା ବ୍ଲଡ଼ ସାର୍କୁଲେସନ୍ ହେଇଥାଏ, ତ ଆକ୍ନି ପ୍ରୋବ୍ଲେମଟା ଚାଲିଯାଇଥାଏ। ତ ଏବେ ରହିଲା ସେଇ କପଡ଼ା ପୁଣି ଧରିବି, ସେଇ ଗରମ ପାଣିରେ। ଗରମ ତ ନାହିଁ ଆଉ, ଥଣ୍ଡା ହେଇଯାଇଛି। ମୁହଁଟାକୁ ପୋଛି ନେଲି। ଏବେ ସରିଲା ମୁହଁ ପୋଛା। ତ ଏବେ ମୁଁ ଲଗେଇବି, ପ୍ୟାକ୍ ଲଗେଇବି। ତ ପ୍ୟାକ୍ ମୁଁ ହେଉଛି, ପ୍ୟାକ୍ ମୁଁ କ'ଣ କରେ ନା, ଏଇଥିରେ ମୁଁ କ'ଣ ରଖିଛି ଦେଖନ୍ତୁ। ଅଳ୍ପ ଟିକେ ହଳଦୀ ନେବି। ଏଇଟା ହେଲା ମୋର ବେଷ୍ଟ ଫେସ୍ ପ୍ୟାକ୍। ତ ସେଇଥିରେ ନେବି ଏତିକି ଟିକେ ବେସନ, ଆଉ ସେଇଥିରେ ନେବି ଟିକେ ଦହି। ସରିଲା।
10 ମିନିଟ୍ ପର୍ଯ୍ୟନ୍ତ ରଖିବି। 10 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବି ପ୍ୟାକ୍ଟା। ତ ଏଇଭଳିଆ ମୁଁ ୱିକଲି ଦୁଇଥର କରେ। ଆଉ ହଳଦୀ ବେସନ ଏମିତି ମୁଁ ପ୍ରାୟ 5 ଦିନ ପାଖାପାଖି କରେ, ଡେଲି କଣ୍ଟିନ୍ୟୁ କରେ। କେବେ ଟାଇମ୍ ନହେଲେ କରେନି, ନହେଲେ ପ୍ରାୟତଃ ମୁଁ ହଳଦୀ ବେସନ ସବୁଦିନ ଲଗାଏ। ଆଉ ଏଇଭଳିଆ ଦହି ପକେଇକି ପ୍ରାୟ ସପ୍ତାହରେ ଦୁଇଥର କରେ। ଆପଣ ନେକ୍ରେ ଲଗେଇ ପାରିବେ ଏ ପ୍ୟାକ୍ଟି। ହାତଠୁ ବ୍ରସ୍ରେ ପ୍ୟାକ୍ ଲଗାଇଲେ ଭଲ, ହାତରେ ଲାଗେନି ପ୍ରାୟ ଭଲସେ। ଗୋଟେ ଜାଗାରେ ଲଗାଉଥିବ, ପୁଣି ଲାଗିକିନା ଆଉ ଗୋଟେ ଜାଗାରେ ଲାଗିଯିବ। ତ ବ୍ରସ୍ରେ ଲଗେଇଦେବ ସବୁଠୁ ବେଟର୍। ତ ହାତରେ ଲଗେଇ ଦେଇଛି ଆଜି, ଆଉ ନହେଲେ ମୁଁ ପ୍ରତ୍ୟେକ ଦିନ ବ୍ରସ୍ରେ ଲଗେଇଦିଏ। ଗାଧେଇବା ଆଗରୁ କରିବେ। ତ ବାସ୍ 5-10 ମିନିଟ୍ ଲାଗିବ। କିନ୍ତୁ ଆପଣ କପର ଗ୍ଲାସ୍ରେ ଡେଲି ଯଦି ଆପଣ ପିଉଛନ୍ତି ପାଣି, ତାହେଲେ ଆପଣଙ୍କର ତ କୌଣସି ପେଟ ରୋଗ ତ ହେବନି ହେବନି, ତା ସହିତ ମୁହଁରେ ଗ୍ଲୋ ଆଣିବ ଆଉ ପିମ୍ପଲ୍ସ ପୁରା ଦୂରେଇ ଯିବ। ତ ମୁଁ 10 ମିନିଟ୍ ପରେ ଦେଖନ୍ତୁ, ଏବେ ମୋର ଟିକେ ଟିକେ ଶୁଖି ଆସିଲାଣି, 5-6 ମିନିଟ୍ ହେଇଗଲାଣି। ତ କ'ଣ କରିବେ ନା, ଏ ଯେଉଁ ଟିକେ ଟିକେ ଓଦା ଅଛି, ତ ସେଥିରେ ଟିକେ ପାଣି ନେଇ ନେବେ, ହାତରେ ପାଣି ନେଇ ନେବେ, ନେଇକି ତାକୁ ଏମିତି ସ୍କ୍ରବ୍ କରିବେ। ଏମିତି ମାସାଜ କଲେ ଆଉ ଯାହା ବାକି ରହିଛି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ ରିମୁଭ୍ ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ଟିକେ ମୁହଁ ଧୋଇ ଆସିକି ଆପଣମାନଙ୍କ ସହିତ କଥା ହେଉଛି, ଦେଖିବି କେମିତି ମୋ ମୁହଁରେ ଗ୍ଲୋ ଆସିଲା। ତ ଦେଖନ୍ତୁ, ଏବେ ମୁଁ ମୁହଁ ଧୋଇକି ଆସିଲି। ତ ମୁହଁଟାକୁ ଭଲ ଭାବରେ ପୋଛି ନେବି। ତ ଚାଲନ୍ତୁ, ମୁହଁରେ ଇନଷ୍ଟାଣ୍ଟ ଗ୍ଲୋ ଆଣିଥାଏ। ଯଦି ଆପଣ ଏମିତି ସପ୍ତାହରୁ 2ରୁ 3 ଥର କରନ୍ତି, ତାହେଲେ ମୁହଁର ଆକ୍ନି ପ୍ରୋବ୍ଲେମ୍, ପିମ୍ପଲ୍ସ ପ୍ରୋବ୍ଲେମ୍ ସବୁ ଚାଲିଯାଇଥିବ, ସବୁ ଚାଲିଯିବ, ଚାଲି ଯାଇଥିବ ନୁହେଁ, ସବୁ ଚାଲିଯିବ। ତ ପିମ୍ପଲ୍ସ ତ କିଛିଟା ଟିପ୍ସ ଦେଉଛି। ତ ଫାର୍ଷ୍ଟ ଟିପ୍ସ ହେଲା, ଯଦି ପିମ୍ପଲ୍ସ ବହୁତ ହେଉଛି, ତାହେଲେ ମାଇଣ୍ଡକୁ ପୁରା ଫ୍ରି ରଖିଲେ ଟୋଟାଲି ପିମ୍ପଲ୍ସ ହେବନି, ଚୁଟି ବି ମଧ୍ୟ ଝଡ଼ିବନି। ତ ସେକେଣ୍ଡ ହେଲା, ତ ପିଲୋ କଭରକୁ ସପ୍ତାହରୁ 2ରୁ 3 ଥର କ୍ଲିନ୍ କରିବେ, କାରଣ ତ ସେ ପିଲୋ କଭରରେ ଲାଗିଥାଏ, କିଛି ଡଷ୍ଟ ଲାଗିଥାଏ, ତ ଆମେ ଶୋଇଲେ କ'ଣ ଗାଲରେ ଡାଇରେକ୍ଟ ଲାଗିଥାଏ, ତ ପିମ୍ପଲ୍ସ ତ ନିହାତି ହେବ। ତ ତାକୁ ତା ଦ୍ୱାରା 3 ଥର କ୍ଲିନ୍ କରିବା ଦରକାର। ତ ମୁଁ ଆହୁରି କେତେ ଗୁଡ଼ାଏ ଆଇସ୍ କ୍ୟୁବ୍ ମଧ୍ୟ, ମ୍ୟାଜିକାଲ୍ ଆଇସ୍ କ୍ୟୁବ୍ ରଖିଛି। ତ ଫେସ୍ରେ ସେଇଟା ଗ୍ଲୋ ବି ଆଣିଥାଏ ଆଉ ପିମ୍ପଲ୍ସ ମଧ୍ୟ ହେଇନଥାଏ। ଯଦି ଆପଣ ସେଇ ମ୍ୟାଜିକାଲ୍ ଆଇସ୍ କ୍ୟୁବ୍ ର ଭିଡ଼ିଓ ଦରକାର, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ମୁଁ ନିଶ୍ଚୟ ମ୍ୟାଜିକାଲ୍ ଆଇସ୍ କ୍ୟୁବ୍ ଆପଣମାନଙ୍କ ପାଇଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯେଉଁ ମ୍ୟାଜିକାଲ୍ ଆଇସ୍ କ୍ୟୁବ୍ ଲଗେଇଥାଏ, ତ ସେ ସ୍କିନ୍ ପାଇଁ ବହୁତ ଭଲ। ଭିଡ଼ିଓଟି ଆପଣମାନଙ୍କୁ ମୋର କେମିତି ଲାଗିଲା, ତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ସାଙ୍ଗମାନଙ୍କ ଭିତରେ ମଧ୍ୟ ସେୟାର କରନ୍ତୁ। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟ ତ ନିହାତି ଜରୁରୀ। ତ ପୁଣି ଦେଖାହେବ ଗୋଟେ ବ୍ଲଗ୍ କିମ୍ବା ରେସିପି ଯାହା ବି ହଉ, ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।